ତ ମୁଣ୍ଡଟା କିରା କଲୁ ଆଉ?
ହାଣ୍ଡିଆ ଖାଇଗଲି ମୁଣ୍ଡା ସେରେ, ହାଣ୍ଡିଆ ଖାଇ ସେଟା ଖସି ପଡିଛି, ସେଟା ପୁରା ଛେଳି ଛୁଆ ମାରି ବସିଲି।
ଛେଳି ଛୁଆ ମାଡ଼ି ବସିଲୁ।
ଆଉ ବୁଦାଟା ଆଗରେ ଆଗରେ ଯାଉଥିଲା। ଓ କହିଲା ବେଳେ ମୁଁ ଭୁଇରେ ମାରି ବସି ଛେଳି।
ତ ଫ୍ରେଣ୍ଡସ୍, ମୁଁ ସେଇପଟୁ ଯେତେବେଳେ ବାଣ ଲଗେଇକି ମୁଁ ଦୌଡ଼ି ପଳେଇ ଆସିବି, ଏଇ ୟାରି ଉପରେ ଚଢ଼ି ଯାଇଥିବି। ତାପରେ ସେଠୁ ଶିବା ସେଇପଟୁ ଆସିକି କହୁଥିବ, ମୁଁ ପୁଅକୁ ଦେଲି ବାଣ ଯେ ସେ କୁଆଡ଼େ ଗଲା କେଜାଣି କହୁଥିବ। ତାପରେ ସେ ଉପରୁ ସେଠୁ କଂସାଟା ପଡ଼ିବ ତାଙ୍କ ଉପରେ। ହ୍ୟାଲୋ, ହାଏ, ନମସ୍ତେ। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖନ୍ତି ଦାସ ବାବୁ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 6। ତ ସେଥିପାଇଁ ଆପଣମାନଙ୍କୁ ଜଣାବାକୁ ଚାହୁଁଛି ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ସକାଳୁ ସକାଳୁ ଟିକେ ଭ୍ୟୁ ଟିକେ କ'ଣ କେମିତି ହାଲଚାଲ ଦେଖିଦେବା। ଏଇଗୋଟେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଛି ଏଇ ରାସ୍ତା ପଟେ। ତ କାହିଁକି ନା କାଲି ରାତି, ମାନେ ଆଜି ରାତି ବର୍ଷା ନିର୍ଧୁମ ଦେଇଛି। ତ ମୁଁ ପଳେଇ ଆସିଛି ଦେଖିବା ପାଇଁ ସେ ନଦୀ ଆଡ଼େ କ'ଣ କେତେ ପାଣି ଅଛି ବୋଲି। ତ ଚାଲନ୍ତୁ, ଡେରି ନକରି ନଦୀ ଆଡ଼େ ଦେଖିବା କେତେ ପାଣି ଅଛି। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ ବ୍ଲଗ ଅଛି, ତ ଏଇ ସବୁ ହାଲଚାଲ ଦେଖିବା ପାଇଁ ବୋଲି ବ୍ଲଗଟେ ହେଇଛି। ତ କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନି। ତ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ତ କ'ଣ ଅଛି ଦେଖିଲା ପରେ ଜଣାଯିବ ଆଉ। ଠିକ ଅଛି। ତ ସେ ଗୋଟେ ଆମର ଯୋଉ ପୋଲ ଅଛି, ଆଉ ସେ ପୋଲ ଯୋଉ ନଦୀଟା, ସେ କେତେ ପାଣି ବହୁଛି, ଚାଲନ୍ତୁ ଦେଖିବା। ଆଉ ଏଇପଟେ ସବୁ ଆମ ଗାଁ ସବୁ ଚାଷବାସ କରନ୍ତି। ଆଉ ଏତେ ହାତୀ ଫାତି ଯାଏ, ଟ୍ରାକ୍ଟର ବି ଯାଏ ଏଠି। ତ ଦେଖିପାରୁଥିବେ, ଗୋଟେ ବର୍ଷା ହେଇଛି ତ ପ୍ରବଳ ହେଇଛି ଭଳିଆ ମତେ ଲାଗିଲା, କିନ୍ତୁ ଅଧିକ ହେଇନି ବୋଧେ, କାହିଁକି ନା ପାଣି ନହେଲେ ବହିବା କଥା ଅଧିକ। ଆଉ ଯଦି ଅଧିକ ପାଣି କ'ଣ ଯଦି ଆସିଥାନ୍ତା, ମୁଁ ଭାବୁଥିଲି ଯେ ମାଛ ଫାଛ କ'ଣ ଉଠିଥିବେ ନା କ'ଣ ଆସୁଥିବେ, ନହେଲେ ଧରିବା ଆଉ, ସେଇଟା ମୁଁ ମୋର ପ୍ଲାନ୍ ଥିଲା। କିନ୍ତୁ ସେମିତି ତ ନାହିଁ ବୋଧେ, ପାଣି ଅଧିକ ନାହିଁ ଆଉ ମାଛ ବି ସେମିତି ନାହିଁ। ଆଉ ତଥାପି ଚାଲନ୍ତୁ ବୁଲିଯିବା ସେ ନଦୀ ଆଡେ, କ'ଣ କେମିତି ପାଣି ଆସି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ସେ ପୋଲ ଆଡେ। ଦେଖିପାରୁଥିବେ ଏଇଟା ପାଣି ଏମିତି ଅଧିକ କିଛି ବର୍ଷା ହେଇନି ବୋଧେ। ଦେଖିପାରୁଥିବେ ଏଇଟା ହଉଛି ପୋଲ। ଏଟା ମାନେ ନୂଆ ବ୍ରିଜ ହେବା ପାଇଁ ବୋଲି ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲାନି। ଦେଖିପାରୁଥିବେ ଗୋଟେ ପାଣି ଯାଉଛି। ଆଉ ବର୍ଷା ଅଧିକ ବେଶୀ ହେଇନି। ବର୍ଷା ଅଧିକ ବେଶୀ ବର୍ଷା ହେଇଥିଲେ ପାଣି ଅଧିକ ଆସିବା କଥା, କିନ୍ତୁ ଆସିନି ପାଣି। ତ ଦେଖିପାରୁଥିବେ, ଆଉ ସେ ଗୋଟେ ମାନେ ରାସ୍ତା କରାହେଇଥିଲା। ଦେଖିପାରୁଥିବେ, ସେ ପାଇପ୍ ଫାଇପ୍ ପକେଇକି ଗୋଟେ ରାସ୍ତା କରାହେଇଥିଲା, କାହିଁକି ନା ଏଇ ଯୋଉ ବ୍ରିଜଟା ଭାଙ୍ଗବାର ପ୍ଲାନ୍ ଥିଲା, ଭାଙ୍ଗିକି ନୂଆ ହବ ବୋଲି ମାନେ ପ୍ଲାନ୍ ଥିଲା। ତ ମୁଁ ତ ଆସିଥିଲି ଏଇ ପାଇଁ ବୋଲି, କେତେ ବର୍ଷା ଆଉ କେତେ ପାଣି ପାଇଁ ବୋଲି। ତ ଦେଖିଲି ତ ପାଣି ନାହିଁ ଆଉ ବର୍ଷା ନାହିଁ। ତ ଭାବିଲି ମୁଁ ସକାଳୁ ସକାଳୁ ଯେତେବେଳେ ମୁଁ ଯାଉଛି, ବ୍ଲଗଟା ବି ଷ୍ଟାର୍ଟ କରିଦିଏ। ତ ସେଥିପାଇଁ ମୁଁ ବ୍ଲଗଟା ଷ୍ଟାର୍ଟ କରି ପୁଣି ଏପଟେ ଆସିଥିଲି। ତ ଦେଖିଲି ଅଧିକ କିଛି ବର୍ଷା ହେଲେ ପାଣି ଫାଣି ହେଇଥିଲେ ମାଛ ଦୁଇଟା ମାରିବି ବୋଲି ମୋ ପ୍ଲାନିଂଟା ଥିଲା, କିନ୍ତୁ ସେଇଟା ହେଇପାରିଲାନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ପୁଣି ଆଉ ଥରେ ଘରକୁ ପଳେଇବା। ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଫାଇନାଲି ଘରକୁ ପଳେଇ ଆସିଛି। ଦେଖିପାରୁଥିବେ ସେ ଗୋଟେ ବଳଦ ଆଉ ଗୋଟେ ରାସ୍ତା ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ନା କେମିତି ମୋବାଇଲ ଦେଖି ଦେଖି ଦାନ୍ତ ଘଷୁଛି। ଦେଖୁଛ? ଆଁ?
ଦେଖୁଛୁ?
କି ଫିଲ୍ମ? ଆଁ? ଦାନ୍ତ ଘଷି ନେବୁ। ହଁ, ପୁଲିଆରେ ଯାଇନା ଆସିଲି ନା, ହେଲେ ବି ଘଷିନି ମୁଁ। ତ ବର୍ଷା ହେଇଛି ଯେ ଜୋର ପାଣି ଦେଖା କେତେ ପାଣି ବହୁଛି, ଯାଇଥିଲି ଦେଖି। ଆଉ ଚାଲ ଯିବା, ଏଟା ତ ମୁନା ଘର, ମୁନା ଘରକୁ ଏଣ୍ଟ୍ରି କରିବା, ଦେଖିବା ତାଙ୍କ ଘରେ ପୁରା ହାଣ୍ଡିଆ ବିକ୍ରି କରୁଛନ୍ତି। ଆଉ ଦେଖିବା କିଏ କିଏ କଣ ପିଉଛନ୍ତି ଦେଖିବା। ଚାଲନ୍ତୁ ଭିତରକୁ ଦେଖିବା। କିରା କହୁଛୁ?
ହାଣ୍ଡିଆ ଖାଉଛୁ।
ଆଁ, କିରା ତ ହାଣ୍ଡିଆ ଖାଉଛୁ, କିରା କହୁଛୁ ପୁଣି?
ନାଥ ମୁଖରା କହୁଛି।
ନାଥ ତ ମୁଣ୍ଡଟା କିରା କଲୁ ଆଉ?
ହାଣ୍ଡିଆ ଖାଇଗଲି ମୁଣ୍ଡା ସେରେ, ହାଣ୍ଡିଆ ଖାଇ ସେଟା ଖସି ପଡିଛି, ସେଟା ପୁରା ଛେଳି ଛୁଆ ମାରି ବସିଲି।
ଛେଳି ଛୁଆ ମାଡ଼ି ବସିଲୁ।
ଆଉ ବୁଦାଟା ଆଗରେ ଆଗରେ ଯାଉଥିଲା। ଓ କହିଲା ବେଳେ ମୁଁ ଭୁଇରେ ମାରି ବସି, ଛେଳିଟା ହଇଆଡେ ପଳେଇଲା।
ଛେଳିଟା ନାଥ ମାରିଦେଲା କିରା?
ନାଇଁ।
ଆଉ?
ଛେଳି ନାଥ ନାଇଁ ମାରିବ।
ଆଉ?
ଏ ମୁଇଁ ତ ବଡ ପଡିଲା।
ପଡିବୁ ତୁଇ ବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁନା ଧୋଇ ହେଉଛି ଆଉ ତାର ମା କେମିତି ହାଣ୍ଡିଆ ଦଉଛି ଡବଲ। ଆଉ ସେଇପଟେ ବି ସେ ପିଇବ ବୋଧେ, ସେଇପଟେ ଅଛନ୍ତି ଲୋକ ଭିତରେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ ଖାଇ ଖୁଆ ସାରି ଏଇ ଗୋଟେ ବଳଦ ଛାଡ଼ିଛି, ଦେଖିପାରୁଥିବେ। ଆଉ ଗୋଟେ କଥା ହେଲା, ଏଇ ଯୋଉ ଏଇ ଲୋକେସନ ଦେଖିପାରୁଥିବେ, ଏଇ ଲୋକେସନରେ ଆମର ଗୋଟେ କମେଡି ସୁଟିଂ ହେଇଥିଲା। ତ ଫ୍ରେଣ୍ଡସ୍, ଆମର ଗୋଟେ ଯୋଉ କମେଡି ଗୋଟେ ଟାଇଟଲ ଥିଲା ବାପ ପୁଅଙ୍କ ଦୀପାବଳି। ସେଇ ଦୀପାବଳିରେ ଆମେ ଏଠି ଲାଷ୍ଟ ସିନ୍ଟା ଏଠି ଆମେ ସୁଟିଂ କରିଥିଲୁ। ତ ଏଇ ପାଖରେ ଶିବା ବସିଥିବ, ତ ଫୋନରେ ସେ କଥା ହଉଥିବ।
ସେ ଗୋଟେ ମୁଁ ଦୌଡ଼ିକି ଆସିବି, ଏଇଠି ବସିଥିବ, ଏଇଟା ଶିବା ଏଇଠି ବସିଥିବ। ମୁଁ କହିବି, ବାପା ବାଣ ଦିଅ କହିବି ଏଠି। ଆଉ ତାର ଏଇଟା ଯୋଉ ପ୍ଲାଷ୍ଟର ହେଇଯାଇଛି, ଏଇଟା ଭିତରେ ପ୍ଲାଷ୍ଟର ହେଇନଥିଲା ସେତେବେଳେ। ତାର ସେ କହିବ ଆଉ "This is prank" କହିବ। ତା ମୁଁ ଏଠୁ ଚମକି ପଡିବି ଏଇ ଜାଗାରେ। ତ ଆଉ ଗୋଟେ ସିନରେ ଏଟା ଏଇ ଗଛ ହେଇନଥିଲା, ଯୋଉ ଏଟା ପୁରୁଣା ଗଛ ହେଇଛି। ଏଇ ପାଖରେ ସେମାନେ ବସିଥିବେ ଆଉ ତିନି ଜଣ ଏଠି ବସିଥିବେ ଆଉ ମୁଁ ସେଇ ଗୋଟେ ବାଣ ଫୁଟଉଥିବି, ଦେଖିପାରୁଥିବେ କ୍ଲିପଟା। ତାପରେ ସେଇପଟୁ ରହିକି ସେମାନେ କହୁଥିବେ, ଧଇଲା ବେ, ଧଇଲା ବେ କହୁଥିବେ। ଆଉ ମୁଁ ସେ ଗୋଟେ ବାଣ ଲଗାଉଥିବି। ଆଉ ମୁଁ ଏଇ ପାଖରେ ମୁଁ ବାଣ ଲଗେଇ ମାନେ ଗୋଟେ କଂସାଟା ଗୁଡେଇ ଦେବି। ତ ଦେଖିପାରୁଥିବେ ସେ କ୍ଲିପଟା। ତ ମୁଁ ଦୌଡ଼ି ଯାଇକି ସେଇଠି ମୁଁ ଥିବି, ୟା ପରେ ଚଢି ଯାଇଥିବି କାନ ମୁଜିକି, ଦେଖିପାରୁଥିବେ କ୍ଲିପ୍। ତ ଫ୍ରେଣ୍ଡସ୍, ମୁଁ ସେଇଠୁ ଯେତେବେଳେ ବାଣ ଲଗେଇ ମୁଁ ଦୌଡ଼ି ପଳେଇ ଆସିବି, ୟାରି ଉପରେ ଚଢି ଯାଇଥିବି। ତାପରେ ସେଠୁ ଶିବା ସେଇପଟୁ ଆସିକି କହୁଥିବ, ମୁଁ ପୁଅକୁ ଦେଲି ବାଣ ଯେ ସେ କୁଆଡେ ଗଲା କେଜାଣି କହୁଥିବ। ତାପରେ ସେ ଉପରୁ ସେଠୁ କଂସାଟା ପଡିବ ତାଙ୍କ ଉପରେ। ତାପରେ ମୁଁ ସେ ସେଠୁ ମତେ ଡୁଙ୍ଗି ଦେବ ଏଇ ଉପରେ, ଦେଖିପାରୁଥିବେ କ୍ଲିପ୍। ବାପା ମୁଁ ଏଇଠି କହୁଥିବି ୟା ଉପରେ ରହିକି। ଶିବା ଯେତେବେଳେ ମତେ କହିଲା "This is prank" କରିଦେଲା, ପ୍ରାଙ୍କ କରିଦେଲି ଯୋଉ କହିଲା, ତ ମୋର ଗୋଟେ ରାଗ ହେଇଯିବ ଯେ ର ବାପାକୁ ଗୋଟେ ପାଣି ଚାକ ଚଖ କହିକି। ତା ମୁଁ ଗୋଟେ ଖାଲି ବାଣଟା ଧରିକି ଆସିଥିବି, ମାନେ ବଡ ବାଣଟା। ତ ଶିବା ସେଇଠି ବସିଥିବ ସେଇ ପାଖରେ। ତ ମୁଁ ଧରିକି ଆସିକି ଏଇପଟେ ଛୁପି ଛୁପିକି ମାନେ ଫୋପାଡ଼ି ଦେବି। ଶିବା ଏଇ ପାଖରେ ରହିକି ମାନେ ସେ ମୋବାଇଲ ଖେଞ୍ଚୁଥିବ, କଣ ଗୋଟେ ଭିଡିଓ ଦେଖୁଥିବ, ଲିଜା ଫିଜା କଣ ଗୋଟେ କହୁଥିବ, ଦେଖିପାରୁଥିବେ। ତ ମୁଁ ସେପଟୁ ଆସିକି ମୁଁ ଆଡେ ଫୋପାଡ଼ି ଦେବି, ସେ ଆଡେ ଛଟକି ହେଇକି ଆଡେ ସେଇ ପଟେ ପଳେଇବ। ଆଉ ଏଇ ଭାଗ କହିକି ମାନେ ଛଟକି ହଉଥିବ, ଦେଖିପାରୁଥିବେ କ୍ଲିପଟା। ତାର ଆଉ ଗୋଟେ ଲାଷ୍ଟ ବେଳକୁ ଗୋଟେ କ୍ଲିପ୍ ଥିଲା, ବାଦଲ ସେପଟେ ଆସିବ, ଆଜି କଣ ଝଗଡା ଫଗଡା ହଉନାହାନ୍ତି କହିବ ସେପଟୁ ବାହାରିକି। ତାର ହଉ ହୋ ମୋ ବୋଉ କହୁଛି ଆଜି ଦୀପାବଳି, ଦୀପାବଳି ସେଇଟା।
ହଁ, ମୋ ବୋଉ କହୁଥିଲା ଆଜି ଦୀପାବଳି, ସେଇଥିପାଇଁ ଝଗଡା ଲାଗୁନାହାନ୍ତି।
ଏତିକି ସେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କରିବାର ନଥିଲା। ତ ଦେଖିପାରୁଥିବେ, ମୁଁ ଏପଟେ ଯେତେବେଳେ ମୁଁ ବଳଦ ଆଣିଲି, ତ ଏଟା ସେଇ ନୂଆ ଘର ଯେ ବହୁତ ବର୍ଷ ହେଲାଣି, କିନ୍ତୁ ଏଇ ଘରେ କେହି ରହୁନାହାନ୍ତି କି ଘରଟା ସେ ଛାତ ପଡ଼ିନି, ଦେଖିପାରୁଥିବେ। ତ ଯେତେବେଳେ ମୁଁ ଏ ଗୋଟେ ବଳଦ ଆଣିଲି ଚରେଇବା ଲାଗି, ତ ମନେ ପଡ଼ିଗଲା ସେଇ ଷ୍ଟୋରି କାହାଣୀ ଯାହା ସୁଟିଂ ହେଇଥିଲା ବୋଲି। ସେଥିପାଇଁ ମୁଁ ଭାବିଲି ସେଇ ବିଷୟରେ ଗୋଟେ ବ୍ଲଗଟା ହେଇଯାଉ, ତ ସେଇଟା ସେଠୁ କରିଦେଲି। ତ ବ୍ଲଗ ଟିକେ ଆଉ ବେଶୀ ଲମ୍ବା କରିବାକୁ ମୁଁ ଚାହୁଁନି, ତ ବ୍ଲଗ ଟିକେ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା, ବାଏ ବାଏ। ଆଉ ହଁ, ଏଇ ଭିଡ଼ିଓକୁ ଯଦି ଦେଖିବା ପାଇଁ ଚାହୁଁନ୍ତି, ତାହେଲେ କ୍ଲିକ୍ କରନ୍ତୁ। Tata, bye bye, take care.